ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଟ୍ରେନ୍ ବିଳମ୍ବ ପାଇଁ ଜନ ପ୍ରତିନିଧିଙ୍କୁ ଦାୟୀ କଲେ ଯାତ୍ରୀ। ଇସ୍ପାତ ଟ୍ରେନ୍ର ବିଳମ୍ବ, ଯାତାୟାତ ବାଧାପ୍ରାପ୍ତ ନେଇ ତେଜୁଛି ଅଶାନ୍ତି। ପଶ୍ଚିମ ଓଡ଼ିଶାର ପ୍ରମୁଖ ଟ୍ରେନ୍ ଭାବରେ ଜଣାଶୁଣା ଇସ୍ପାତ ଟ୍ରେନ୍ ବୁର୍ଲା ମେଡିକାଲ ଯିବା ପାଇଁ ଏକମାତ୍ର ଆଶା। ଏହି ଟ୍ରେନ୍ ଡୁଙ୍ଗୁରିପାଲି ଷ୍ଟେସନ ଦେଇ ପୂର୍ବରୁ ଯାଉଥିବା ବେଳେ କରୋନା ସମୟରେ ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ ପୁଣି ଲୋକଙ୍କ ଦାବି ଆନ୍ଦୋଳନ ପରେ ରେଳ ବିଭାଗ ମୁଣ୍ଡ ନୁଆଁଇଥିଲା। ଉକ୍ତ ଟ୍ରେନ୍ ଦ୍ୱାରା ଡୁଙ୍ଗୁରିପାଲିରୁ ପ୍ରତ୍ୟହ ଯାତ୍ରୀମାନେ ଝାରସୁଗୁଡ଼ା, କୋଲକାତା, ରାଉରକେଲା, ଟାଟାନଗର, ସମ୍ବଲପୁର ଆଦି ଯାଇଥାନ୍ତି। ସେହିପରି ଡୁଙ୍ଗୁରିପାଲିରୁ ଟିଟିଲାଗଡ଼ ଯାଇ ସେଠାରୁ ଅନ୍ୟ ଟ୍ରେନ୍ରେ ରାୟପୁର, ପୁନେ, ବିଶାଖାପାଟଣା, ମାଡ୍ରାସ, ବେଙ୍ଗାଲୁରୁ, ହାଇଦ୍ରାବାଦ ଆଦି ଯିବାକୁ ସୁବିଧା ମଣିଥାନ୍ତି ଲୋକେ। ପ୍ରତ୍ୟହ ଏହି ଷ୍ଟେସନରୁ ଶତାଧିକ ଯାତ୍ରୀ ଯାଉଥିବା ବେଳେ ସେହି ଅନୁପାତରେ ଏଠାରେ ଓହ୍ଲାଇଥିଲେ। ଉକ୍ତ ଦ୍ରୁତଗାମୀ ସୁପରଫାଷ୍ଟ ଟ୍ରେନ୍ ସପ୍ତାହକୁ ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ଏବଂ ବର୍ତ୍ତମାନ ଜୁନାଗଡ଼ରୁ ବାହାରି ଡୁଙ୍ଗୁରିପାଲି ଷ୍ଟେସନରେ ସକାଳ 6ଟା 20 ମିନିଟ୍ରେ ପହଞ୍ଚିଥାଏ। ଏହି ଟ୍ରେନ୍ ସଠିକ୍ ସମୟରୁ କେବେ କେମିତି 10ରୁ 15 ମିନିଟ୍ ବିଳମ୍ବରେ ଆସୁଥିବା ବେଳେ ବର୍ତ୍ତମାନ ଏହି ଟ୍ରେନ୍ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଚାଲୁଛି। କେଉଁଦିନ ସମ୍ବଲପୁର ଷ୍ଟେସନରୁ ଆଉ କେଉଁଦିନ ଝାରସୁଗୁଡ଼ା, କେବେ ଖଡ଼ଗପୁର ଷ୍ଟେସନରୁ ବାତିଲ ହେଉଛି। ଟ୍ରେନ୍ ସମୟ ଠିକ୍ ନ ରହିଲେ ଆଗାମୀ ଦିନରେ ଡୁଙ୍ଗୁରିପାଲି ଅଞ୍ଚଳର ବିଭିନ୍ନ ବର୍ଗର ଲୋକେ ଆନ୍ଦୋଳନ କରିବେ ବୋଲି ସଜବାଜ ହେଉଥିବା ଆଜି ଅପରାହ୍ନ 1ଟାରେ ସୂଚନା ମିଳିଛି।
ନା କାନା ଟିକେ କହ।
ଅମିତ ବନଛୋର।
କେନ ଆସୁଛନ୍?
ମୁଇଁ ଛଜାନି ନଉଛେ।
କେନ୍କେ ଯିବେ?
ଏ ଝାରସୁଗୁଡ଼ା ଯିମି।
ଆଜି ଇସ୍ପାତ ଟ୍ରେନ୍କେ ଟାକିଛନ୍?
ହଁ, ସକାଳୁ ଟାକିଛୁ ଆମେ ଯେ ଆଜ ନି ଆବାର୍ ତାଲି। ଆରୁ ଆମର ବେଲେ ଏକ୍ଜାମ୍ ଫେକ୍ଜାମ୍ ଅଛି, ଆରୁ ଇଆଡ଼େ କମ୍ପାନୀରେ ମୁଇଁ ଏମ୍ପ୍ଲୟ ଟିକେ ବେଲେ କମ୍ପାନୀର ଡେଟ୍ ପଲେଇଗଲା ବେଲେ ଆଜି ବେଲେ ଛୁଟି ନାଇଁ ମାଗି ମୁଇଁ, ଆଜି ଛୁଟି ହେଇଗଲା ଫେରି ମୋର୍। ବେଲେ ଏତ୍କି କହୁଛେଁ ଯେ ମୁଇଁ ସରକାରକେ ଯେ ଟିକେ ଟାଇମ୍ ଟେବୁଲ୍ରେ ଟ୍ରେନ୍ ଆବାର୍କେ ଦରକାର।
ଆଗାମୀ ଦିନରେ ଯଦି ଟାଇମ୍ ଟେବୁଲ୍ରେ ନା ଆସିଲେ କାଣା କରିବେ?
କାଣା ବେଲେ ଟିକେ କହେମା, ମିଟିଂ ଫିଟିଂ କର୍ମା, ଟିକେ ଆନ୍ଦୋଳନ ଫନ୍ଦୋଳନ।
ଲକ୍ଷ୍ମଣ ବରାସାଗର, ଆଡ଼ଭୋକେଟ୍, ରାମପୁର। ଗୋଟେ ଦୁଃଖର କଥା, ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ରେଳମନ୍ତ୍ରୀ ଥାଇକରି ଓଡ଼ିଶା ପ୍ରତି ଅବହେଳା ହେଉଛେ। ଆଉ ଇନେ ପ୍ରଶାସନିକ ଅଧିକାରୀମାନଙ୍କର ଭୁଲ ରହୁଛେ। ମାନେ ଷ୍ଟାର୍ଟିଂରୁ କହିବାର ନାହିଁ ଯେ 5 ଘଣ୍ଟା ଲେଟ୍ ଅଛେ ବୋଲିକିରି, ସେ ଅନୁସାରେ ଆମେ ତାର ବିକଳ୍ପ ପନ୍ଥା ନେଇପାରତୁ। ଆଉ ହେଥିର୍ଲାଗି ଆମେ ପ୍ରଶାସନିକ ଅଧିକାରୀକେ ଦାୟୀ କର୍ମୁ। ଆର୍ ଏମ୍ ଏଥିର୍ଲାଗି ଦାୟୀ ଏ। ଆଗାମୀ ଦିନରେ ଏଇ ଜିନିଷ ଯଦି ଠିକ୍ ନାଇଁ ହେବା ବୋଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ନେମୁ, ଆଉ ହେଥିର୍ଲାଗି ଆର୍ ଏମ୍ ହିଁ ଦାୟୀ ରହିବେ।
ନା ହରିବଲ୍ଲଭ ସାହୁ, ଚାମରପୁର। ତ ଆମେ 6 ବଜେରୁ ଆସିକିରି ଜଗଲୁନ, ଟ୍ରେନ୍ ଏତେବେଲ ସୁଦ୍ଧା ବି ଆସୁନାହିଁ, ଯଦ୍ୱାରା କି ଅସୁବିଧା ବହୁତ ହେଉଛି। ଯାତ୍ରୀମାନେ ବି ବହୁତ ଅଛନ୍ ଏବଂ ସେମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ତ ଏଥିର୍ଲାଗି ଦାୟୀ ନିଜେ ହିଁ ହେବାର୍ କଥା, ଆର୍ କିଏ କାହାକେ କହେମା ଆଜ୍ଞା?
ଆଜ୍ଞା, ଏଇଟା ତ ପ୍ରାୟ ଲେଟ୍ ରହୁଛେ ଗାଡ଼ି, 10 ଘଣ୍ଟା।
ହଁ, ବହୁତ ଅସୁବିଧା ପରେ ହେଉଛି ଆଜ୍ଞା। ମେଡ଼ିକାଲ ପ୍ରୋବ୍ଲେମ୍, ପରୀକ୍ଷା ଛୁଆମାନଙ୍କର ଅଛି, ସେଥିର୍ଲାଗି ଏଇଟା ସବୁ ଅସୁବିଧା ହେଉଛି ଆଉ।
ସରକାର କାଣା ଦାବି ଜଣାବେ ଆଜ୍ଞା?
ଠିକ୍ ଟାଇମ୍ରେ ଆଇବାର୍ କଥା ବୋଲିକି ତ କହୁଛୁ ଆଜ୍ଞା, ଆର୍ କାଣା କହେମା?
ଯଦି ଠିକ୍ ଟାଇମ୍ରେ ଆଗାମୀ ଦିନରେ ନା ଆସିଲା ବେଲେ?
ସମସ୍ତଙ୍କର ଅସୁବିଧା ହେବା।
ଅସୁବିଧା ହେବା, ହଙ୍ଗାମା ହେବା, ତାପରେ କହନ୍।
ସମସ୍ତଙ୍କର ଅସୁବିଧା ହେବା ଆଜ୍ଞା, ଯାତ୍ରୀମାନଙ୍କର ଅସୁବିଧା ହେବା।
ତ କାଣା ଷ୍ଟେପ୍ ନେବା ଲାଗି ଚାହୁଁଛନ୍?
ଯଦି ସୁବିଧା ହିସାବରେ ଟ୍ରେନ୍ ଆସିଲେ ସମସ୍ତେ ସୁବିଧା ପାଇପାରିବେ ଆଉ।